ଧାରଣାରେ ସାମ୍ବାଦିକ। ଦୁର୍ନୀତିରେ ବୁଡ଼ି ରହିଥିବା ଉପଜିଲ୍ଲାପାଳଙ୍କ ବଦଳି ନେଇ ବଢ଼ିଛି ଏବେ ତାତି। ବିଭିନ୍ନ କ୍ଷେତ୍ରରେ ଉପଜିଲ୍ଲାପାଳ ନିଜର ମନମାନି କରିବା ସହିତ ସାମ୍ବାଦିକକୁ ଉପେକ୍ଷା କରିବା ଘଟଣାକୁ ନେଇ ତେଜିଛି ଉପଜିଲ୍ଲାପାଳଙ୍କର ବଦଳି ଦାବି, ଯାହାକୁ ନେଇ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର।
କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ କପ୍ତିପଦା ଉପଜିଲ୍ଲାପାଳଙ୍କ ବଦଳି ଦାବିରେ ଆମେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଧାରଣାରେ ବସିଛୁ। ତାର କାରଣ ଯେ ସେ ଆକ୍ରୋଶମୂଳକ ଭାବରେ ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମରୁ ନିବୃତ୍ତ ରଖୁଛନ୍ତି ଏବଂ ବେଳେବେଳେ ସେ ପରୋକ୍ଷରେ ସାମ୍ବାଦିକମାନଙ୍କୁ ସେ ଧମକ ମଧ୍ୟ ଦେଉଛନ୍ତି। ଯେହେତୁ ଉପଖଣ୍ଡରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ସାମ୍ବାଦିକମାନେ ସତ୍ୟ ଖବର ପରିବେଷଣ କରୁଛନ୍ତି, ତେଣୁ ସେହି ଦୃଷ୍ଟିରୁ ସେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କୁ ଆକ୍ଷେପ କରି ସମସ୍ତ କାର୍ଯ୍ୟକ୍ରମରୁ ବାତିଲ ନିବୃତ୍ତ ରଖୁଛନ୍ତି। ତେଣୁ ଉପଖଣ୍ଡ ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଛି ଯେ ଏହି ଉପଜିଲ୍ଲାପାଳଙ୍କୁ ଉଦଳା ଉପଖଣ୍ଡରୁ ହଟାଯିବ, ତାପରେ ଯାଇକି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ସବୁ ସାମ୍ବାଦିକ।
ଉପଜିଲ୍ଲାପାଳ ଭଗବାନ ବେହେରା ଉପଖଣ୍ଡରେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ, ବିସ୍ଥାପିତକୁ ଦୋକାନ ଗୃହ ଆବଣ୍ଟନରେ ଅନିୟମିତତା କରିବା ସହିତ ବିଭିନ୍ନ ସରକାରୀ ଯୋଜନାକୁ ଦିଗହରା କରାଇଛନ୍ତି। ବିଶେଷ କରି ସାଧାରଣତନ୍ତ୍ର ଦିବସ ବୈଠକରେ ସାମ୍ବାଦିକ କରୋନା ବାହକ କହି ବୈଠକକୁ ମନା କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ମନମାନିକୁ ବିରୋଧ କରିଥିଲେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର।
ଉପଜିଲ୍ଲାପାଳଙ୍କର ଯେଉଁ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାରଙ୍କୁ ଯେପରି ହତାଶ କରୁଛନ୍ତି, ଆଗାମୀରେ ଯେଉଁ ସାଧାରଣତନ୍ତ୍ର ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ବସିଥିଲା, ସେ ଛୁଟିରେ ଥିଲେ, କିନ୍ତୁ ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ସେ ଗୋଟେ ଚିଠି ଲେଖି ଦେଇଥିଲେ ଯେ ସାମ୍ବାଦିକମାନଙ୍କୁ ଜଗ ଦେବା ନାହିଁ, ଜଗ ନ ଦେବା ପାଇଁ। କିନ୍ତୁ କାରଣ କ'ଣ ନା କରୋନା ପାଇଁ ତାଙ୍କୁ ଡକାଯାଉ ନାହିଁ। କିନ୍ତୁ ପ୍ରତିଥର ଡକାଯାଇ କରୋନା ପାଇଁ କୌଣସି ଗାଇଡ଼ଲାଇନ୍ ଆସିନି। ତାଙ୍କର ପ୍ରତିଥର ଏଭଳିଆ କାର୍ଯ୍ୟକ୍ରମ ସେ ସାମ୍ବାଦିକଙ୍କୁ ହତାଶ କରନ୍ତି। ଯେକୌଣସି ମଞ୍ଚରେ ସେ ଭାଷଣ ଦେଲେ ସାମ୍ବାଦିକଙ୍କ ବିରୋଧରେ ଯାଆନ୍ତି। ତାଙ୍କୁ ତୁରନ୍ତ ବଦଳି ଦାବିରେ ଆଜି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ଏକଜୁଟ ହେଇଛି। ତୁରନ୍ତ କେମିତି ତାଙ୍କୁ ବଦଳି କରାଯିବ ସେଇ ବିଷୟରେ ସମସ୍ତେ ଏକଜୁଟ ହେଇଛନ୍ତି।
ବଦଳି ଦାବି କରି ସାମ୍ବାଦିକ ପରିବାର ପକ୍ଷରୁ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆନଯିବାରୁ ଧାରଣାରେ ବସିଛନ୍ତି ସାମ୍ବାଦିକ।
ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କର ବଦଳି ଦାବି କରି କପ୍ତିପଦା ଉପଖଣ୍ଡ ତଥା ଉଦଳା ସାମ୍ବାଦିକ ସଂଘ ଯେଉଁ ଧାରଣା ଦେଇଛନ୍ତି, ତାକୁ ମଧ୍ୟ ଦୃଢ଼ ଭାବରେ ଆମେ ସମର୍ଥନ କରୁଛୁ। କାରଣ ଦୀର୍ଘଦିନ ଧରି ଉପଜିଲ୍ଲାପାଳଙ୍କର ଯେପରିକି ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା, କିନ୍ତୁ ତାକୁ ସମସ୍ତଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ବିଶେଷ କରି ଗତ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ରସ୍ତୁତି ବୈଠକ ରଖାଯାଇଥିଲା, ସେଥିରେ ସାମ୍ବାଦିକମାନଙ୍କୁ ଉପେକ୍ଷା କରାଯାଇ କାହାରିକୁ ନ ଡକାଯାଇ ଯେପରି ଭାବରେ ସେ ବିନା ଉପସ୍ଥିତିରେ ସେ ଯେଉଁ ସଭା କରିଥିଲେ, ତାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କୌଣସି ପ୍ରକାର ଏପରି କାର୍ଯ୍ୟକୁ ଆମେ ବରଦାସ୍ତ କରିବୁନି ଏବଂ ତାଙ୍କର 5 ଦିନ ପାଇଁ ଆମେ 5 ଦିନ ଭିତରେ ଯେପରି ସେ ଉଦଳାରୁ ତାଙ୍କୁ ବଦଳି କରାଯାଏ, ସେଥିପାଇଁ ମଧ୍ୟ ଆଜି ଯେଉଁ ପ୍ରସ୍ତାବ ହେଇଛି ତାକୁ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ଆମର ଭାଇଚାରା, ଆମର ବିକାଶ, ଏହାକୁ ଆଖି ଆଗରେ ରଖି ଆମେ ତାଙ୍କୁ ତୁରନ୍ତ ଏଠୁ କିପରି ବଦଳି କରାଯାଉ ଏଥିପାଇଁ ଦାବି କରୁଛି ଏବଂ ସେହି କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଯେଉଁ ଧାରଣା ଦେଇଛି ତାକୁ ମଧ୍ୟ ସମର୍ଥନ କରୁଛି।
ବଦଳି ନ ହେବା ପର୍ଯ୍ୟନ୍ତ ପ୍ରତି ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ଧାରଣାରେ ବସିବେ ବୋଲି କହିଛନ୍ତି ଆନ୍ଦୋଳନରତ ସାମ୍ବାଦିକ। ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଉଦଳା ଓକିଲ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।